ପୋଥି ପଢିବା।
ବତି ଯଦି ଲିଭିଯିବ କଣ କରିବା?
ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା।
ବାଗିରି ମାତା ତୁମ ଠୁଣୁକା ବାବା।
ସଞ୍ଜନ ହଉଣୁ ମଠ କବାଟ ଦବା।
ନା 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 ନା, ମତେ କରନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି କାହ୍ନା, ସେ ତ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା। ଧିନ୍ତା ନା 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 ନା, ଧିନ୍ତା ନା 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 ନା, ଧିନ୍ତା ନା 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 ନା। ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ।
ରେମୁଣା ଏନ୍ଏସି ଅଧୀନ ସୋମନାଥପୁର ଶାନ୍ତି କମିଟି ଆନୁକୂଲ୍ୟରେ ସ୍ଥାନୀୟ ବିଦ୍ୟାଳୟରେ ପାରମ୍ପରିକ ରଜ ଓ ସୋମନାଥପୁର ମହୋତ୍ସବ କମିଟି ପକ୍ଷରୁ ଗତ 14 ତାରିଖରୁ ଆରମ୍ଭ ହୋଇଥିବା 3 ଦିନ ବ୍ୟାପୀ ରଜ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଗୁରୁବାର ତୃତୀୟ ସନ୍ଧ୍ୟାରେ ଶାନ୍ତି କମିଟି ସଭାପତି ଧୀରେନ୍ଦ୍ର କୁମାର ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ସଭା କାର୍ଯ୍ୟ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, କବି ଏନାୟତ ଅଲ୍ଲୀ, ସାଇ ଶିଶୁ ମନ୍ଦିରର ପ୍ରିନ୍ସିପାଲ ମଧୁସୂଦନ ମିଶ୍ର, ଶିଳ୍ପାଞ୍ଚଳ ଥାନା ଅଧିକାରୀ ଶୁଭ୍ରାଂଶୁ ନାୟକ ପ୍ରମୁଖ ଯୋଗଦେଇ ରଜର ମହତ୍ତ୍ୱ ବାବଦରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ରଜ ମହୋତ୍ସବ କମିଟି ସଭାପତି ଅବସରପ୍ରାପ୍ତ ଶିକ୍ଷକ ଅବଦୁଲ କାସିମ ଖାଁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କମିଟି ସମ୍ପାଦକ ସୂର୍ଯ୍ୟକାନ୍ତ ପଣ୍ଡା ବିବରଣୀ ପ୍ରଦାନ କରିଥିଲେ। ମହୋତ୍ସବ କମିଟିର ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ସନ୍ଧ୍ୟାରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶାନ୍ତି କମିଟି ଉପସଭାପତି ନିରଞ୍ଜନ ପଣ୍ଡା, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାଳିକ, କୋଷାଧ୍ୟକ୍ଷ ରମାକାନ୍ତ ମହାଳିକ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଦକ୍ଷ ପୋଲିସ ଇନ୍ସପେକ୍ଟର ଶୁଭ୍ରାଂଶୁ ନାୟକ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଆକାଶ ପଣ୍ଡା, ଡାକ୍ତର ଦେବଦତ୍ତ ପଣ୍ଡାଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାକାର୍ଯ୍ୟ ଶେଷରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଯାତ୍ରା ଅନୁଷ୍ଠିତ ହୋଇଥିଲା।
ଗୀତ ପାଇଁ ଯେଉଁ ଅଭିଭାବକମାନେ ତାଙ୍କୁ ନେଇକି ଆସିଛନ୍ତି, ସେମାନଙ୍କୁ ମଧ୍ୟ କମିଟି ତରଫରୁ ଅନେକ ଅନେକ ଧନ୍ୟବାଦ। ସୁଦୂର ଆରମଳା ବେନେରୀ ନାୟକ ତରଫରୁ ଅଶେଷ ଧନ୍ୟବାଦ ଯେ ସୋମନାଥପୁର ଗାଁରେ ଜାଣିଛନ୍ତି ଏଇଭଳିଆ ପ୍ରୋଗ୍ରାମ ହୁଏ, ଭଲ ପ୍ରୋଗ୍ରାମ। ସେଇଥିପାଇଁ 3 ଦିନ ହେଲା ଏଇ ପ୍ରୋଗ୍ରାମ ଚାଲୁ ରହିଛି।
ମୋର ପ୍ରଥମ କବିତାରୁ ଗୋଟେ ମୁଖଡ଼ା, ଗୋଟେ ଦୁଇଟା ଅନ୍ତରା ପଢ଼ୁଛି। ବାବୁ ମୋର ଭାରି ସାହସୀ, ବାପା କହୁଥିଲେ, ପଡ଼ିଗଲେ ଜମା କାନ୍ଦେ, ବାପା କହୁଥିଲେ, ମାତୃଭୂମି ମାଟିରେ ଗଢ଼ା, ତାଙ୍କର ବି ମୋ ଶରୀର ବି, ତାଙ୍କର ବି ମୋ ଶରୀର ବି, ସହସେ ଉତ୍କଳ ଜନନୀ, ବାପା କହୁଥିଲେ, ସହସେ ଉତ୍କଳ ଜନନୀ, ବାପା କହୁଥିଲେ, ମାତୃଭାଷା ଯଦି ନ କୁହ, ପରିଚୟ ହରାଇ ଦବ, ପରିଚୟ ହରାଇ ଦବ।
ଯେଉଁଠି ଆନନ୍ଦ ଥାଏ ସେଠି ଜୀବନ ଥାଏ, ଆଉ ଯେଉଁଠି ଜୀବନ ନଥାଏ ସେଠି ଯେତେ ସୁନ୍ଦର ରହିଲେ ବି ଜୀବନଟି ମରୁଭୂମି ପରି ଲାଗେ। ଏତେ ସୁନ୍ଦର ମୁହୂର୍ତ୍ତରେ ବେଳେବେଳେ କାହିଁକି ଇଚ୍ଛା ହୁଏ ଆମର ସେଇ ସାନ ଯେଉଁ କୁନି କୁନି ପିଲାମାନେ ନାଚୁଥିଲେ ସେଇଭଳି ବୟସକୁ ଫେରିଯିବାକୁ। ସେଥିପାଇଁ ମୁଁ କହିବି, ହେ ମୋର ଅତୀତ, ଆସିଥାନ୍ତ କି ତୁମେ ଏମିତି ବେଳାରେ, ଫୁଲ ଚିଙ୍ଗୁଡ଼ିରେ ସାଇତି ମୁଁ ଗୁନ୍ଥି ଦିଅନ୍ତି ଏକ ମାଳା ମଧ୍ୟରେ। ଦେଖୁଥାନ୍ତି ଦର୍ପଣରେ, ଦେଖୁଥାନ୍ତି ଦର୍ପଣରେ ଅଲିଭା ସ୍ମୃତିର ସେ ଚିତ୍ରପଟ, ଦୂର ହୋଇଯାନ୍ତା ମନରୁ ନଇଁ ଆସୁଥିବା କଳା ବୋର୍ଡର ସେ ସଙ୍କଟ। କାକର ଡାକରେ ଫେରିପାରନ୍ତି ଯଦି ମୁଁ ମୋର ଅତୀତକୁ, ହଳଦୀ ବସନ୍ତର ରଙ୍ଗରେ ରଙ୍ଗୀନ ହୋଇ ବଢ଼ିପାରନ୍ତି ମୁଁ ଆଗକୁ, ତେବେ ସରିଷ ଫୁଲିଆ ଛିଟରେ ଆଙ୍କି ଦିଅନ୍ତି ରଙ୍ଗ ତୁଳି ଧରି, ସତେ ଲାଗନ୍ତ ତୁମେ ଅପରୂପା, ଦେଖୁଥାନ୍ତି ସବୁଦିନ ଭାବୁକଟେ ପରି। ବହୁତ ସୁନ୍ଦର।
ଆପଣମାନଙ୍କର ଆଶୀର୍ବାଦ ଏଇଥିପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ଆପଣମାନଙ୍କର ନିହାତି ମୋର ପରିଚିତ, ମୋର ଅତି ଆପଣାର ଧୀର ନନା ମୋର।
ବହୁତ ଦିନରୁ ମାନେ ବାଲ୍ୟ ବନ୍ଧୁ, ମୋର ସମ୍ପର୍କ ତାଙ୍କ ଭିତରେ ଅହିନ କୂଳର ସମ୍ପର୍କ। ଆଉ ମୋ ଗହଣରେ ଅଛନ୍ତି ଆମର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ଅନ୍ୟ ଅତିଥିମାନେ। ଯେହେତୁ ଏ କାଳ ବିଳମ୍ବ ହେଇଗଲାଣି, ଆପଣମାନେ ସମସ୍ତେ ନାଚ ଗୀତ ଦେଖିବା ପାଇଁ ସମସ୍ତେ ଇଚ୍ଛୁକ, ତେଣୁ ସେଇଥିପାଇଁ ଆଉ ମୁଁ ବକ୍ତବ୍ୟ ବେଶୀ ରଖୁନାହିଁ। ଗୋଟିଏ ଭଲ ଲାଗୁଛି, ସୋମନାଥପୁରର ଯୋଉ ହିନ୍ଦୁ ମୁସଲିମ ଯୋଉ ଭାଇଚାରାର ସମ୍ପର୍କ ରଖିଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଭାଇଚାରାକୁ ଆପଣମାନେ ବଞ୍ଚେଇକି ରଖନ୍ତୁ, ଏମିତି ଆପଣମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, ସେଇଥିପାଇଁ ମୁଁ ଆଜି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ମୋ ସାମ୍ନାରେ ଯୋଉ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସେଇ ଭାଇମାନଙ୍କୁ ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ ଦେବି। ଆପଣମାନଙ୍କର ଏଇ ବାର୍ତ୍ତାକୁ ସେମାନେ ଟିଭି ପେପର ମାଧ୍ୟମରେ ପହଞ୍ଚାଉଛନ୍ତି, ସେଇଥିପାଇଁ ତାଙ୍କୁ ଆଉ ଥରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଇ ମୁଁ ଆଜି ମୋର ବକ୍ତବ୍ୟ ଶେଷ କରୁଛି।
କହୁଥିଲେ ଉଚ୍ଚଶ୍ରେଣୀ ଭାଷଣ, ଏଠି ଉଚ୍ଚଶ୍ରେଣୀ ଭାଷଣର ଆବଶ୍ୟକତା ନାହିଁ। କାହିଁକି? ସୋମନାଥପୁର ଗାଁ ଏଭଳି ଏକ ମାଟି, ଯୋଉ ମାଟିରେ ସନ୍ଧ୍ୟା ନଇଁ ଆସିଲେ ମନ୍ଦିରରୁ ଶଙ୍ଖ ଧ୍ୱନି, ମସଜିଦରୁ ଆଲ୍ଲାହ ଆକବର, ଭାଇଚାରାର ସମ୍ପର୍କ ସୋମନାଥପୁର ମାଟି। ମୋର ପୂଜ୍ୟ ସ୍ୱର୍ଗତ ଦାଦା ଯେତେବେଳେ ବିଧାୟକ ଥିଲେ, ସେତେବେଳେ ମୁଁ ତାଙ୍କ ସହିତ ଏ ଗାଁକୁ ଆସିଛି। ପରବର୍ତ୍ତୀ ସମୟରେ ବିଧାୟକ ହେଇ ଯୋଉ 5 ବର୍ଷ ଥିଲି, ଆପଣଙ୍କ ସେବାରେ ନିଜକୁ ନିଯୁକ୍ତି କରି ଏ ଗାଁର ସାମଗ୍ରିକ ବିକାଶ ହେଇଛି। ଆସିଥାନ୍ତେ ଠିକ 8ଟା 15 ବେଳେ ଟେଲିଫୋନ ମୋତେ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାକରା, କୋଅପରେଟିଭ ଇଲେକ୍ସନ ଅଛି, 2ଟାରେ ସେ ଭୁବନେଶ୍ୱର ଗଲେ, ତେଣୁ ଆପଣ ଯାଆନ୍ତୁ, ଆଇଆଇସି ମଧ୍ୟ ଆସିବେ, ଅନ୍ୟ ବକ୍ତାମାନେ ଆସିବେ, କହିଦେବେ। ଏ ରଜ ପର୍ବ କ'ଣ ପାଇଁ? ଏ ରଜ ପର୍ବ ହେଉଛି, ଯେତେବେଳେ ରଜ ପର୍ବ ଆସେ, ଗାଁର କୁନି କୁନି ଝିଅମାନେ ସେମାନେ ଦୋଳିରେ ଦୋଳି ଖେଳନ୍ତି। ସେଇଥିପାଇଁ ବନସ୍ତେ ଡାକୁଛି, କିଏ ଡାକୁଛି? କିଏ ଡାକିଲା? ଗଜ ବରଷକେ ଥରେ ଆସିଛି ରଜ। ଏ ଯୋଉ ଗୀତ, ଇଏ ହେଉଛି ଆମ ଉତ୍କଳ ସଂସ୍କୃତିର ପରମ୍ପରା।
ଶେଷ ଦିନରେ ଶୁଭେଚ୍ଛା ଦେଉଛି ଏବଂ ଆଜିର ଏଇ ଯେଉଁ ସମ୍ବର୍ଦ୍ଧନା ସଭାରେ ମୋତେ ଏଠି ସମ୍ମାନିତ କଲେ, ସେଥିପାଇଁ ମୁଁ ସମସ୍ତ ଗ୍ରାମବାସୀ ଏବଂ ଆମର committee, peace committee, Somnathpur peace committee ଆଉ ରଜ ମହୋତ୍ସବ କମିଟି ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି। ମୋତେ ଗାଁରେ ଏତେ ଆଦର ଏବଂ ସମ୍ମାନ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ମୁଁ ରେମୁଣା ବାଲେଶ୍ୱରରେ ଜଏନ୍ କଲା ପରଠୁ 4 ବର୍ଷ ମୋର ଏଠି କାର୍ଯ୍ୟକାଳ କରିଛି। ଏଥିରେ ମୁଁ ଲୋକମାନେ, ବିଶେଷ କରି ରେମୁଣାରୁ ଯେଉଁ ସମ୍ମାନ ଏବଂ ଭଲ ପାଇବା ପାଇଛି, ସେଟା ମୁଁ କେଉଁ ଜାଗାରେ ପାଇନଥିଲି। ଆଉ ସୋମନାଥପୁର ରଜ ମହୋତ୍ସବ ପରମ୍ପରା ବହୁତ ପୁରାତନ, ମୁଁ ବହୁତ ଶୁଣିଛି। ଏ ଗାଁର ଯେଉଁ ଭାଇଚାରା, ଲୋକମାନଙ୍କ ଭିତରେ ଯେଉଁ ସଦ୍ଭାବ, ମୋର 6 ମାସର କାର୍ଯ୍ୟକାଳ ଭିତରେ ମୁଁ ରିପୋର୍ଟ ଗୋଟେ ପାଇନି। ଏଇ କମିଟି ମାଧ୍ୟମରେ ଏଠି ସବୁ ସମାଧାନ, ମାକ୍ସିମମ୍ କେସେସ୍ ଏଇଠି ସମାଧାନ ହେଇଯାଏ। ମୋତେ ଭଲ ଲାଗେ ଏ ଗାଁକୁ, ମୁଁ ବହୁତ ଥର ବୁଲିବାକୁ ଆସିଛି। ଏ ଅଞ୍ଚଳରେ ଏତେ ବଡ଼ ଗାଁ ହେଇକି ମଧ୍ୟ କୌଣସି ବିଶେଷ ରିପୋର୍ଟ ଥାନାକୁ ଯାଏନି। ସବୁ ଭାଇମାନେ, ଯିଏକି ଆମର ମୁରବୀମାନେ ଅଛନ୍ତି, ସମସ୍ତେ ଏଠି ମ୍ୟାକ୍ସିମମ୍ ସମାଧାନ କରିଦିଅନ୍ତି। ସେଥିପାଇଁ ଏଠି ଶାନ୍ତି ଶୃଙ୍ଖଳା ରହିଛି, ଭାଇଚାରା ରହିଛି। ଏଇଟା ନିଆରା ପରମ୍ପରା ଏ ଗାଁରେ ଏତେ ବର୍ଷ ଧରିକିରି ଚାଲିଛି ରଜ ମହୋତ୍ସବ। ଆଉ ଯେଉଁ ଜାଗାରେ ଆମର ଓଡ଼ିଶାରେ ଧୀରେ ଧୀରେ ପରମ୍ପରା ଲୋପ ପାଇଯାଉଛି, ଏଠି ପରମ୍ପରା ଆମ ମୁରବୀମାନେ ବଞ୍ଚେଇ ରଖିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ଏ ପରମ୍ପରା ଏମିତି ଚାଲିଥାଉ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥାଉ। ଆଉ ସମସ୍ତଙ୍କୁ ଭାଇମାନଙ୍କୁ, ଏ ଗାଁର ଲୋକମାନଙ୍କୁ ମୁଁ କହିବି, ଆମର ଯେ ଯୁବପିଢ଼ି ଅଛନ୍ତି, ସେମାନେ କେମିତି କ୍ରାଇମ୍ରୁ ଦୂରେଇକି ରୁହନ୍ତୁ, ଭଲ ସମାଜ ଗଠନ କରନ୍ତୁ। ଲିମିଟେଡ଼ ପୁଲିସ ଅଛନ୍ତି ଦୁନିଆରେ ସବୁ। ଥରେ ଯଦି ଜଣେ ଖରାପ ବାଟକୁ ପଳେଇଲା, ସେ କେବେ ଫେରି ପାରିବନି। ନିଶାଠୁ ଦୂରେଇ ରହିବା, ଭଲ ନାଗରିକ ହେବା, ଗାଁର ସେବା କରିବା, ଗାଁର ସମ୍ମାନ ରଖିବା ଏବଂ ଯେଉଁ ଯୁବପିଢ଼ିମାନେ ଆମ ସଂସ୍କୃତିକୁ ରକ୍ଷା କରିବା, ସେଇଟା ହେଉଛି ଆମର ପରମ୍ପରା ଏବଂ ଏ ସୋମନାଥପୁରର ସମ୍ମାନ ରକ୍ଷା କରିବା।
ଦକ୍ଷ, ନିରପେକ୍ଷ, କର୍ତ୍ତବ୍ୟନିଷ୍ଠ ଅଧିକାରୀ ସେବା ପ୍ରଦାନ 2022। ମହାଶୟ, ଉପକୂଳ ଓଡ଼ିଶାର ଚର୍ଚ୍ଚିତ ଚଳଚଞ୍ଚଳ ଜିଲ୍ଲା ଭାବେ ଜଣାଶୁଣା।
କେନ୍ଦ୍ରାପଡ଼ା ଜିଲ୍ଲା ଯାହା ସାମୁଦ୍ରିକ ଝଡ଼, ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ତାଣ୍ଡବ ରୂପ ଦଶନ୍ଧି ବିଦ୍ୟାଳୟ ତଥା ମହାବିଦ୍ୟାଳୟର ଶିକ୍ଷା ପରିସମାପ୍ତି ହୁଏ। 9 ତାରିଖରେ ପିତା ଶ୍ରୀଯୁକ୍ତ ଦିବାକର ପଣ୍ଡା, ମାତା ଶ୍ରୀମତୀ ଗୀତାଞ୍ଜଳି ପଣ୍ଡାଙ୍କ କୋଳମଣ୍ଡନ କରିଥିଲେ। 2015-21 ବ୍ୟାଚର ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଓ ହସ୍ପିଟାଲ ବୁର୍ଲାରୁ ସଫଳତାର ସହିତ MBBS degree ହାସଲ କରିଛନ୍ତି। ପ୍ରାଥମିକ ଶିକ୍ଷା ସୋମନାଥପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସୁମଧୁର କଣ୍ଠରେ, ରୁଣୁଝୁଣୁ ସ୍ୱରରେ ନିଜର ଜନ୍ମ ମାଟିର ନାମକୁ ସମୃଦ୍ଧ କରି ଏକ ଶ୍ରେଷ୍ଠ ସ୍ଥାନ ପ୍ରଦାନ କରିପାରିଛନ୍ତି। ପିଲାଟି ବେଳେ ବାପା ମାଙ୍କ ଠାରେ ଅଳି ଅର୍ଦ୍ଦଳି କରୁଥିଲେ କି ବାପା, ମୁଁ ବି ଗୀତ ଗାଇବି, ମୁଁ ବି କଣ୍ଠଶିଳ୍ପୀ ହେବି। ନିଜର ତାଦୃଶ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କର କଳା କେନ୍ଦ୍ର ଚଣ୍ଡିଗଡ଼ରୁ 2016ରୁ ଅଦ୍ୟାବଧି ସମ୍ପ୍ରତି ସଙ୍ଗୀତ ପ୍ରତିଯୋଗିତା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।